ପ୍ରିଣ୍ଟ ମିଡ଼ିଆରୁ ମଧ୍ୟ ଆସିଛନ୍ତି। ଦୀର୍ଘ ଦିନର ଅଭିଜ୍ଞତା ବି ଆପଣମାନଙ୍କର ଅଛି। 24 ବର୍ଷର ଶଙ୍ଖ ଶାସନ ବି ଆପଣମାନେ ଦେଖିଛନ୍ତି, ଏ 2 ବର୍ଷର ପଦ୍ମ ଫୁଲର ଶାସନ ବି ଆପଣ ଦେଖିଛନ୍ତି। ଆପଣମାନେ ନିଜେ କୁହନ୍ତୁ, ଏମିତି ଉତ୍ସବ ମୁଖର, ଏମିତି ମା ଭଉଣୀମାନଙ୍କର, ବାପା ଭାଇମାନଙ୍କର କେବେ ମୁହଁରେ ହସ ଦେଖିଥିଲେ କି? କେବେ ଆପଣମାନେ ଦେଖିନଥିଲେ। ଦୁଇଟି କାଳ ଗଲା, ଅର୍ଥାତ୍ 12 ବର୍ଷ, 12 ବର୍ଷ, 24 ବର୍ଷ, ଦୁଇଟି କାଳ ଗଲା। ଏ ବିଜୁ ଜନତା ଦଳ, ଏ ଶଙ୍ଖ ଚିହ୍ନ, ଏ ନବୀନ ପଟ୍ଟନାୟକ ଓଡ଼ିଶାକୁ ଲୁଟ୍ କରିବା ଛଡ଼ା ଅନ୍ୟ କିଛି କରିନଥିଲା। ବର୍ତ୍ତମାନ ମୋହନ ମାଝୀ 2 ବର୍ଷରେ ଆସିକରି ସମସ୍ତଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯିଏ ଯାହା ମାଗିଲା, ଯାହାର ଯାହା ଅସୁବିଧା ଅଛି, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ଗୋଟିଏ ମଞ୍ଚରୁ ଦିଆଯାଉଛି ଆପଣମାନଙ୍କୁ। ତେଣୁ ବର୍ତ୍ତମାନ ମା ଭଉଣୀମାନଙ୍କ ମୁହଁରେ ଯେଉଁ ହସ ଫୁଟିଛି, ଗରିବ ଲୋକଙ୍କର ମୁହଁରେ ଯେଉଁ ହସ ଫୁଟିଛି, ସେଇଟା ହିଁ ସମସ୍ତେ ଦେଖିବାକୁ ଚାହୁଁଥିଲେ। ଏବଂ ମୋହନ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଆଜି ସେ ଜିନିଷ ଦେଇଛନ୍ତି।
ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସରକାରକୁ 2 ବର୍ଷ ପୂର୍ତ୍ତି ହେଇଛି। ସେ ପରିପ୍ରେକ୍ଷୀରେ ବିକାଶ ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ଆଜି କବିସୂର୍ଯ୍ୟନଗର ବ୍ଲକରେ ଅନୁଷ୍ଠିତ ହେଇଛି, ଆପଣମାନେ ଆଜି ଅନୁଭବ କରିପାରିଥିବେ, ଗୋଟିଏ ସାଧାରଣ ଲୋକର ଯାହା ଆବଶ୍ୟକତା ରହିଛି ତାକୁ ସରକାର କୋଉଠି ନା କୋଉଠି ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ମୋର ସେ ଯୋଗ୍ୟ ହିତାଧିକାରୀ ମାଟିଏ, ବାପାଟିଏ, ଭଉଣୀଟିଏ, ଭାଇଟିଏ, ତା ମୁହଁରେ ହସ ଖେଳିବା ପାଇଁ ସରକାରଙ୍କର ଗୋଟିଏ ଛୋଟିଆ ପ୍ରୟାସ। ଦେଖନ୍ତୁ, ଗୋଟିଏ ସାଧାରଣ ଲୋକଙ୍କର କ'ଣ ଆବଶ୍ୟକ ରହୁଛି? ଭତ୍ତା ଖଣ୍ଡେ, ପଟା ଖଣ୍ଡେ, ରାସନ କାର୍ଡ଼ ଖଣ୍ଡେ ଏବଂ ରହିବା ପାଇଁ ଗୋଟିଏ ପକ୍କା ଘର। ତା ସହିତ ସରକାର ପ୍ରତ୍ୟେକ ଦିଗରେ ପ୍ରତ୍ୟେକ ବିଭାଗକୁ କେମିତି ତ୍ୱରାନ୍ୱିତ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର କେନ୍ଦ୍ର ଯୋଜନା ଓ ରାଜ୍ୟ ଯୋଜନାରେ ଯୋଡ଼ିବା ଏବଂ ସେମାନେ ଆର୍ଥିକକୁ ମଜବୁତ କରିବା, ତା ପାଇଁ ଅଲଗା ଗୋଟେ ପ୍ରୟାସ କରିଛନ୍ତି। ଏହା ସହିତ ଆପଣ ଦେଖିଥିବେ, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଗାଁର ସାହି ଗଳିଠୁ ଆରମ୍ଭ କରି ତାକୁ କେମିତି ବିକଶିତ କରିବା, ସେ ପ୍ରୟାସ ମଧ୍ୟ କରିଛନ୍ତି। ଖୁସି ଲାଗୁଛି, ଆଜିର ଏ ସରକାର ଆମେ ଭାଗିଦାରୀ ଅଛୁ ଏବଂ ଲୋକଙ୍କର ସମସ୍ୟା କଥା ଯେତେବେଳେ ଆମେ ସରକାରଙ୍କୁ କହୁଛୁ, ତୁରନ୍ତ କାର୍ଯ୍ୟକାରୀ ହେଉଛି ଏବଂ ଯେକୌଣସି ସମସ୍ୟାର ସମାଧାନ କରିବା କଥା ଖୁସିର ସହିତ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ଏବଂ 4.5 କୋଟି ଜନତାଙ୍କ ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ସେମାନଙ୍କର ଆଶା ଅଛି, ନିଶ୍ଚିତ ଭାବେ ସରକାର ପୂରଣ କରିବେ, ଏ ଭରସା ଆମର ମଧ୍ୟ ଅଛି। ଏବଂ ସେମାନଙ୍କ ଆଶୀର୍ବାଦରେ ଯେଉଁ ନୂଆ ସରକାର ହେଇଛି, ଆମକୁ ସୁଯୋଗ ମିଳିଛି ସେମାନଙ୍କ ସେବା କରିବାର। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅହରହ ଦିନରାତି ପରିଶ୍ରମ କରୁଛନ୍ତି ଯେ ମୋର ସେଇ ଯୋଗ୍ୟ ହିତାଧିକାରୀ, ମୋର ସେ ଗରିବ ମାଟି, ଗରିବ ବାପାଟି କେମିତି ତାର ମୁହଁରେ ହସ ଖେଳିବ, ସେ କଥାକୁ କୋଟି ନା କୋଟି ସରକାର 2 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରିଛନ୍ତି। ଆଜି ଏ ସଭା ମାଧ୍ୟମରେ ଆପଣମାନେ ଅନୁଭବ କରିପାରୁଥିବେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ସେଇ ମା ଭଉଣୀମାନେ ଅତି ଖୁସିର ସହ ଏ କାର୍ଯ୍ୟକ୍ରମ ନିଜକୁ ଭାଗିଦାରୀ କଲେ ଏବଂ ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ନିଜକୁ ଯୋଡ଼ିଲେ ଏବଂ ନିଜ ଅସ୍ତିତ୍ୱକୁ ମଜବୁତ କରିବା ପାଇଁ ସରକାରଙ୍କର ପ୍ରୟାସରେ ସେମାନଙ୍କର ଭାଗିଦାରୀ ରହିଲା। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ରାସନ କାର୍ଡ଼ ଏବଂ ଭତ୍ତା ଓ ପଟା ମଧ୍ୟ ବଣ୍ଟନ କରିବୁ, ଏହା ମଧ୍ୟ ଆଜି ଘୋଷଣା କରାଯାଇଛି। ସେ ମଧ୍ୟ ଅତି ନିକଟ ଭବିଷ୍ୟତରେ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ଏ କାମ ମଧ୍ୟ ଆମେ ବ୍ଲକ ମାଧ୍ୟମରେ ସମ୍ପାଦନ କରିବୁ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।